ନମସ୍କାର, ହର ହର ମହାଦେବ, ଶମ୍ଭୁ ଶଙ୍କର। ମୁଁ ସତ୍ୟବ୍ରତ ଦ୍ୱିବେଦୀ, ସମ୍ପାଦକ, ଉତ୍କଳ ସାଂସ୍କୃତିକ ସମାଜ, ବିଶାଖାପଟ୍ଟନମର। ଆମ ସମାଜ ପ୍ରାଙ୍ଗଣରେ ଥିବା କାଶୀ ବିଶ୍ୱେଶ୍ୱର ମହାଦେବଙ୍କର ଶୀତଳ ଷଷ୍ଠୀ ବା ଶିବ ବିବାହ ଆସନ୍ତାକାଲି ବିଗତ ବର୍ଷ ଧରି ଯେମିତି ପାଳନ ହୋଇ ଆସୁଥିଲା, ସେମିତି ପାଳନ ହେବାକୁ ଯାଉଛି। ଆଜି ସମାଜ ପ୍ରାଙ୍ଗଣରେ ଶିବ ଏବଂ ପାର୍ବତୀଙ୍କର ଦୈବ ନିର୍ବନ୍ଧ କାର୍ଯ୍ୟକ୍ରମ ସରିଛି ଏବଂ ଏଥିମଧ୍ୟରେ ବିଶାଖାପଟ୍ଟନମ ସ୍ଥିତ ସମସ୍ତ ଆଖପାଖରେ ଥିବା ଦେବାଦେବୀମାନଙ୍କୁ ମଧ୍ୟ ନିମନ୍ତ୍ରଣ ସମାଜ ତରଫରୁ କରାଯାଇଛି। ଯେମିତି ବାହାଘରରେ ଆମେ ବନ୍ଧୁବାନ୍ଧବଙ୍କୁ ସବୁ ନିମନ୍ତ୍ରଣ କରିଥାଉ, ସେମିତି ସମାଜ ତରଫରୁ କାଶୀ ବିଶ୍ୱେଶ୍ୱରଙ୍କ ମହାଦେବଙ୍କର ଏହି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବା ପାଇଁ ବିଶାଖାପଟ୍ଟନମ ସ୍ଥିତ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେଣୁ ଉତ୍କଳ ସାଂସ୍କୃତିକ ସମାଜର ସମସ୍ତ ସଭ୍ୟମାନଙ୍କୁ ଏବଂ ବିଶାଖାପଟ୍ଟନମ ସ୍ଥିତ ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆସି ଆସନ୍ତାକାଲି ସମାଜ ପ୍ରାଙ୍ଗଣରେ ହେଉଥିବା ଏହି ଦୈବ ବିବାହରେ ନିଜ ଏବଂ ନିଜ ପରିବାରକୁ ସାମିଲ କରି ଭଗବାନ କାଶୀ ବିଶ୍ୱେଶ୍ୱର ମହାଦେବଙ୍କର ଆଶୀର୍ବାଦ ଘେନ କରନ୍ତୁ। ହର ହର ମହାଦେବ, ଶମ୍ଭୁ ଶଙ୍କର।
ନିମନ୍ତ୍ରଣ ରହିଲା, ଆସି ଆଶୀର୍ବାଦ କରିବା ହେବେ।
ଆପଣ ଟିକେ କହିଦେବେ, ମୁଁ କାଳିଆ।
ହେ ପ୍ରଭୁ, ଆମ ସୁପୁତ୍ରୀ ପାର୍ବତୀଙ୍କର ଶୁଭ ବିବାହ କାଲିକି ଅନୁଷ୍ଠିତ ହେଉଛି। ଆପଣ ସମସ୍ତ ଦେବଦେବୀଙ୍କ ସାଙ୍ଗରେ ଆସି ଉକ୍ତ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରି ଆମକୁ ଆଶୀର୍ବାଦ କରିବେ ଆପଣଙ୍କ ଶରଣରେ।
ଓମ୍ ନମଃ ଶିବାୟ। ଆଜି ପବିତ୍ର ଶୀତଳ ଷଷ୍ଠୀର ପୂର୍ବ ଅଧିବାସ ଦିବସ। ଆଜି ଦିବସରେ ପ୍ରଭୁ ଶିବ ପାର୍ବତୀଙ୍କର ବିବାହ ଉତ୍ସବର ଯେ ପତ୍ରପେଣ୍ଡି ବା ଏହାକୁ ନିମନ୍ତ୍ରଣ, ଦେବ ନିମନ୍ତ୍ରଣ ରୂପେ ଆଜି ଅନୁଷ୍ଠିତ ହେଉଛି। ଆଜି ଏ ପବିତ୍ର ଦିବସରେ ଆମର ଉତ୍କଳ ସାଂସ୍କୃତିକ ସମାଜରେ ଥିବା କାଶୀ ବିଶ୍ୱନାଥ ମନ୍ଦିରର ପ୍ରଭୁ କାଶୀ ବିଶ୍ୱନାଥ ମାତା ପାର୍ବତୀ ଦେବୀଙ୍କର ବିବାହ ଉତ୍ସବରେ ଆଜି ପବିତ୍ର ପତ୍ରପିଣ୍ଡିର ନିମନ୍ତ୍ରଣ, ଦେବ ନିମନ୍ତ୍ରଣ ଦିଆଯାଉଛି ଏବଂ ଏହି ଦେବ ନିମନ୍ତ୍ରଣରେ ସମସ୍ତ ଦେବାଦେବୀ ମନ୍ଦିରକୁ ଆମେ ସମସ୍ତେ ଆଗମନ କରି ନିମନ୍ତ୍ରଣ ପ୍ରଦାନ କରୁଛୁ ଏବଂ ଦେବତାଙ୍କର ଆସନ୍ତାକାଲିର ବିବାହର ଆଗମନକୁ ଯେ ଆଶୀର୍ବାଦ ରୂପେ ଅପେକ୍ଷା କରୁଛୁ। ନମଃ ଶିବାୟ।
ଆଜି ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ ଆମମାନେ ନିର୍ବନ୍ଧ ପରେ ଶିବଙ୍କର ବିବାହ ହେଉଛି ପାର୍ବତୀଙ୍କ ସହିତ। ତାଙ୍କର ନିର୍ବନ୍ଧ ସରିଛି ସକାଳେ ଏବଂ ଏବେ ଆମେ ଆସୁଛୁ ଅନ୍ୟ ଦେବାଦେବୀଙ୍କୁ ନିମନ୍ତ୍ରଣ କରିବା ପାଇଁ। ଏଇ ଯେଉଁ ସେଲେଷ୍ଟିଆଲ ୱେଡ଼ିଂ, ମାନେ ଅତି ଜାଗତିକ ଯେଉଁ ବିବାହ ହେଉଛି ଶିବଙ୍କର ଆଉ ପାର୍ବତୀଙ୍କର, ଏଇଥିରେ ଆମେ ନିମିତ୍ତ ମାତ୍ର ମଣିଷ। ଆମ ଦ୍ୱାରା ପ୍ରଭୁଙ୍କୁ ଆମେ କିଛିଟା ସେଇ ଚେତନାକୁ ଯାଇ ଆମେ ଅନୁଭବ କରୁଛୁ ଯେ ପ୍ରଭୁଙ୍କର ବି ବିବାହ ଆମେ ମଣିଷ କରେଇ ପାରିବୁ। ସେଇଥିଲାଗି ଖୁସି ଲାଗୁଛି। ଜଗନ୍ନାଥ ସଂସ୍କୃତିରେ ଓଡ଼ିଶାରେ ବି ଏଇ କାର୍ଯ୍ୟକ୍ରମ ଆମେ କରିପାରୁଛୁ ବିଶାଖାପାଟଣାରେ ରହି, ଆଉ ଭାରି ଖୁସି ଲାଗୁଛି। ଏବଂ ସମସ୍ତଙ୍କୁ, ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କଲାବେଳେ ଆମକୁ ଲାଗୁଛି ଆମେ ବି ଦେବାଦେବୀଙ୍କୁ ନିମନ୍ତ୍ରଣ କରିପାରୁଛୁ ବିବାହ ଉତ୍ସବରେ। ଓହ, ବଡ଼ ପବିତ୍ର ଏ କାର୍ଯ୍ୟ, ବଡ଼ ପବିତ୍ର ଏ ଦିବସ, ବଡ଼ ପବିତ୍ର ଏ ବିବାହ। ଜୟ ଶମ୍ଭୁ।
महादेव की, पार्वती माता की।
ଲାଇଟ୍ ହେଲା। ହେ ପ୍ରଭୁ, ହେ ଅନାଥର ନାଥ, ହେ ପ୍ରଭୁ, ଆଗାମୀକାଲି ମୋର କନ୍ୟା ପାର୍ବତୀଙ୍କର ଶୁଭ ବିବାହ ଅନୁଷ୍ଠିତ ଉତ୍କଳ ସାଂସ୍କୃତିକ ସମାଜ ପ୍ରାଙ୍ଗଣରେ ହେଉଛି। ଆପଣଙ୍କୁ ବିନୀତ ଅନୁରୋଧ, ସମସ୍ତ ଦେବଦେବୀ ସହ ଆସି ଉକ୍ତ ମାଙ୍ଗଳିକ କାର୍ଯ୍ୟରେ ଆମ ସମସ୍ତଙ୍କୁ, ସମାଜର ସମସ୍ତଙ୍କୁ, ସପରିବାରକୁ ଆଶୀର୍ବାଦ କରି ଏହି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରାଇବେ। ଏହି ନିମନ୍ତ୍ରଣ ନେଇ ମୁଁ ଆସିଥିଲି। ଆପଣଙ୍କ ଶରଣାରବିନ୍ଦରେ ପ୍ରଣାମ କରି ଆପଣଙ୍କ ପାଖରେ ଜୟ ଜୟ ଶ୍ରୀକୃଷ୍ଣ।
ରାଧେ ରାଧେ, ରାଧେ ଗୋବିନ୍ଦ।
ହେଲା ତ ନାଇଁ ଆହୁରି କେତେ?
କ୍ଷୀରି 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 ନିଅ।
ହେ ରାଘବେନ୍ଦ୍ର ସ୍ୱାମୀ, ହେ ପ୍ରଭୁ, ହେ ସଂସାରର ରକ୍ଷକ, ଆସନ୍ତାକାଲି ମୋର କନ୍ୟା, ପାଳିତ କନ୍ୟା ପାର୍ବତୀଙ୍କର ଶୁଭ ବିବାହ ଅନୁଷ୍ଠିତ ହେଉଛି ଶ୍ରୀ ଶିବଶଙ୍କରଙ୍କ ସାଙ୍ଗରେ। ଆପଣ ସପରିବାରରେ ସମସ୍ତ ଦେବଦେବୀଙ୍କୁ ନେଇ ଉକ୍ତ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରି ଆମର ଉତ୍କଳ ସମାଜର ସମସ୍ତ ସଭ୍ୟଙ୍କୁ, ସାରା ଜଗତକୁ ଆଶୀର୍ବାଦ ଦେଇ ଆମର ଏହି କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିବେ, ଏହି ଅନୁରୋଧ ହେଇ ଆପଣଙ୍କ ନିମନ୍ତ୍ରଣ ରହିଲା। ଆପଣଙ୍କର ପାଦତଳେ ଶତ ଶତ ପ୍ରଣାମ।